ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଘରେ ବନେଇବା ଇନଷ୍ଟାଣ୍ଟ ପଖାଳ ଭାତ। ତାହେଲେ ଦର୍ଶକ ବନ୍ଧୁ, ପଖାଳ ଭାତ ଖାଇବାକୁ ଆପଣଙ୍କୁ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବନି। କେଇଟା ଘଣ୍ଟାରେ ଆପଣ ଘରେ ତାକୁ ପ୍ରସ୍ତୁତ କରିକି ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ କ'ଣ କ'ଣ ସବୁ କରିବେ, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ପାଣି ନେଇଛି ଏବଂ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଗଲା ପରେ ଏଥିରେ ମୁଁ ବଏଲ୍ ରାଇସ୍କୁ ଭଲ ଭାବରେ ଧୋଇକି ଲଗେଇ ନେଉଛି। ତ ଚାଉଳକୁ ପାଣିରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଚାଉଳ ଏବେ ଫୁଟି ସାରିଛି ଏବଂ ଭାତ ମଧ୍ୟ ଅଳ୍ପ ହେଇ ଆସିଲାଣି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଗୋଟେ ପାତ୍ରରେ ଆମେ ଅଳ୍ପ ପାଣି ନେବା। ଗୋଟେ ଗ୍ଲାସ୍ର ଆପଣ ପାଣି ନିଅନ୍ତୁ ଏବଂ ତାକୁ ଆପଣ ଫ୍ରିଜରରେ ରଖିନିଅନ୍ତୁ। ଆଉ ଏହା ଫ୍ରିଜରରେ ଏଇଥିପାଇଁ ଆମେ ରଖୁଛେ କାହିଁକିନା ଗରମ ଦିନ, ଗରମ ଦିନରେ ଗରମ ଗରମ ପଖାଳ ଭାତ ଖାଇବାକୁ କାହାକୁ ହେଲେ ଭଲ ଲାଗିନଥାଏ। ଟିକେ ଥଣ୍ଡା ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ଲାଗିଥାଏ। ତ ଏ ପାଣିକୁ ଆମେ ଏଇ ପଖାଳ ଭାତରେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ଭାତ। ତେବେ ଚାଲନ୍ତୁ ଭାତରେ ଥିବା ପେଜକୁ ଆମେ କାଢ଼ି ନେବା। ସବୁତକ ପେଜକୁ ଆପଣ କାଢ଼ିବେନି, ଅଳ୍ପ କାଢ଼ିବେ। କେମିତି ମୁଁ ପେଜକୁ କାଢ଼ୁଛି, କେତିକି ପେଜ ମୁଁ ଏଥିରେ ରଖିଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଏବେ ଆମେ ପେଜ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପେଜକୁ କାଢ଼ି ନେଉଛି। ଆଉ ଏଇଠି ଏମିତି ଆପଣ ପେଜ କାଢ଼ିକି ଯେତିକି ଦରକାର ଆପଣ ସେତିକି ରଖନ୍ତୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ଭାତରେ କେତିକି ପେଜ ମୁଁ ଏଇଠି ରଖିଛି। ଆଉ ଏଇ ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ପାଣି ଦେବା। ଯେତିକି ଆପଣଙ୍କୁ ତୋରାଣି କରିବାର ଅଛି ସେଇ ହିସାବରେ ଆପଣ ପାଣି ନିଅନ୍ତୁ ଆଉ ଏ ଭାତରେ ଦିଅନ୍ତୁ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ପାଣି ନେଇ ଆସୁଛି ଏବଂ ପାଣିକୁ ଏବେ ଭାତରେ ଚାଲନ୍ତୁ ଆମେ ଦେଇନେବା। ତ ଏଇଠି ପାଣିକୁ ନେଇକି ମୁଁ ଏବେ ଭାତରେ ଦେଉଛି। ଭାତରେ ଦେଇସାରିବା ପରେ ଏବେ ଆମର ପଖାଳ ଭାତ ରେଡ଼ି ହୋଇସାରିଛି, କିନ୍ତୁ ଏହା ଏବେ ଗରମ ଅଛି ଆଉ ଏଥିରେ ପୁରାପୁରି ଭାବରେ ପଖାଳ ଭାତ ଆମର ରେଡ଼ି ହୋଇନି। ଆମେ ଏଥିରେ ଛୁଙ୍କ ମଧ୍ୟ ପକାଇବାର ଅଛି। ଛୁଙ୍କ ପକାଇବା ଦ୍ୱାରା ତା'ର ବାସ୍ନା ବହୁତ ଭଲ ଆସିଥାଏ। ତେବେ ଚାଲନ୍ତୁ ଆମେ ପ୍ରଥମେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ଦେଖନ୍ତୁ, କଢ଼େଇରେ ମୁଁ 1ରୁ 2 ଚାମଚର ତେଲ ଦେଉଛି। ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। ରସୁଣ ଅଳ୍ପ ଟିକେ ଭାଜି ହେଲା ପରେ ମୁଁ କଞ୍ଚା ଲଙ୍କାକୁ ଏଥିରେ ଦେଉଛି। କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ସୋରିଷ ଦେଇଛି। ଆଉ ସୋରିଷ ଫୁଟିଗଲା ପରେ ଏବେ ମୁଁ ରସୁଣ, ଲଙ୍କା ଏବଂ ସୋରିଷକୁ ଟିକେ ଭଲ ଭାବରେ ଭାଜି ନେଉଛି। ଭାଜି ସାରିବା ପରେ ଏଥିରେ ଆମେ ଦେବା ଭୃସଙ୍ଗ ପତ୍ର, ଯେଉଁଟାକି ବାସ୍ନା ବହୁତ ଭଲ ଆସିଥାଏ। ଆଉ ପଖାଳ ଭାତ ଯଦି ଆପଣ ଖାଉଛନ୍ତି ଆଉ ଛୁଙ୍କ କରୁଛନ୍ତି, ତାହେଲେ ଭୃସଙ୍ଗ ପତ୍ର ନିହାତି ଭାବରେ ଦିଅନ୍ତୁ। ଏହା ଦେବା ଦ୍ୱାରା ଭାତଟିର ବାସ୍ନା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତେବେ ଏବେ ଆମର ଏଠି ଛୁଙ୍କ ପ୍ରସ୍ତୁତ ହୋଇସାରିଛି। ତେବେ ଚାଲନ୍ତୁ ଏବେ ଆମେ ଭାତକୁ ରେଡ଼ି କରିନେବା। ସେଥିପାଇଁ ଏଠି ଦେଖନ୍ତୁ, ଭାତରେ ମୁଁ ଦେଇଛି ଦହି। ଟିକେ ଖଟା ଲାଗିଲେ ଭାତଟି ବହୁତ ଭଲ ଲାଗିଥାଏ। ଦହି ଦେଇ ସାରିବା ପରେ ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି ଭାତ ସହିତ। ଆଉ ଦହି ଦେଇ ସାରିବା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପଖାଳ ଭାତରେ ଲୁଣ ନଦେଲେ ଭଲ ଲାଗିନଥାଏ, ତ ସେଥିପାଇଁ ଏଇଠି ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇସାରିବା ପରେ ଏବେ ଆମେ ଯେଉଁ ରଖିଥିଲେ ଛୁଙ୍କ, ସେ ଛୁଙ୍କକୁ ଏବେ ଚାଲନ୍ତୁ ଆମେ ପଖାଳ ଭାତରେ ଦେବା। ଛୁଙ୍କ ଦେବା ଦ୍ୱାରା ତା'ର ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ନିହାତି ଭାବରେ ଆପଣ ଛୁଙ୍କ ଦେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। ଛୁଙ୍କ ଦେଇ ସାରିବା ପରେ ଏବେ ଚାଲନ୍ତୁ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ଭାତ ଏବେ ରେଡ଼ି ହୋଇସାରିଛି, କିନ୍ତୁ ଏବେ ଗରମ ଅଛି। ତ ସେଥିପାଇଁ ଆମେ ଯେଉଁ ଫ୍ରିଜରରେ ରଖିଥିଲେ ପାଣି, ସେଇ ଥଣ୍ଡା ପାଣିକୁ ଆମେ ଏଥିରେ ଦେବା। ଥଣ୍ଡା ପାଣି ଦେଇସାରିବା ପରେ ଆପଣ ଏ ଭାତକୁ ଖାଇକି ଦେଖିବେ, କେହି ହେଲେ କହିପାରିବେନି କି ଏଇଟା ଆପଣ କେଇଟା ଘଣ୍ଟାରେ ପ୍ରସ୍ତୁତ କରିଛନ୍ତି। ସମସ୍ତଙ୍କୁ ଲାଗିବ କି ଏଇଟା ବାସି ଭାତ, କିନ୍ତୁ ଆପଣ ଏଇଟା ବହୁତ କମ୍ ସମୟରେ ଘରେ ବନେଇକି ଖାଇପାରିବେ। ପେଟ ମଧ୍ୟ ବହୁତ ଥଣ୍ଡା ରହିଥାଏ ଏଇ ପଖାଳ ଭାତ ଖାଇବା ଦ୍ୱାରା। ନିହାତି ଭାବରେ ଯଦି ଖରାଦିନ ଆପଣ ପଖାଳ ଖାଉଛନ୍ତି, ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।